Hello friend, welcome to my channel Technical Tapu. ତ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି ସ୍ୱୟଂ ଯୋଜନାକୁ ନେଇକି। ତ ଆପଣମାନେ କିପରି ଘରେ ବସି ଅତି ସହଜରେ ସ୍ୱୟଂ ଯୋଜନାଟିକୁ ଆପ୍ଲାଏ କରିପାରିବେ, ତ ଏହି ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି ଏବଂ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କି କ'ଣ ଆପଣଙ୍କ ଡକୁମେଣ୍ଟ ଲାଗିବ ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହିବ ଏବଂ କେମିତି ଆପଣମାନେ ଲୋନ୍ ଅତି ସହଜରେ ନେଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆପଣ ଗୋଟେ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ତ ବ୍ରାଉଜର୍ ଓପନ୍ କଲା ପରେ ସେଠି ଟାଇପ୍ କରିଦିଅନ୍ତୁ ସ୍ୱୟଂ ଓଡ଼ିଶା। ଓକେ, ତ ସେଠି ଆପଣ ସ୍ୱୟଂ ଓଡ଼ିଶା ସିମ୍ପଲି ଏମିତି ଟାଇପ୍ କରିଦେବେ। ତ ବେଶୀ କିଛି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବନି। ତ ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ୱେବସାଇଟ୍ ଆସିବ, swayam.odisha.gov.in, ଏ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତ ଏଠାରେ ମୁଁ କ୍ଲିକ୍ କରିସାରି ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ସ୍ୱୟଂ ଯୋଜନାର ଅଫିସିଆଲ୍ ୱେବସାଇଟ୍ରେ ଏମିତି ଆସିଯିବ। ତ ଆସିଗଲା ପରେ ୱେବସାଇଟ୍ର ଇଣ୍ଟରଫେସ୍ ଏମିତି ଅଛି, ତ ଆପଣମାନେ ଦେଖିପାରିବେ। ଏଠି ଆପଣ କିଛି ଗାଇଡ଼ଲାଇନ୍ସ ରହୁଛି, ଯେଉଁଟା ରୁରାଲ୍ ଏବଂ ଅର୍ବାନ୍, ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଅଛି। ତ ଆପଣମାନେ ଏଇଟା ପଢ଼ିପାରିବେ। ଦେନ୍ ମୁଁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛି। ତ ପ୍ରଥମେ ମୋତେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ଉପରେ ସିମ୍ପଲି ମୁଁ ଏଠାରେ କ୍ଲିକ୍ କରୁଛି। ତ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ସାଇଟ୍ ଟିକେ ଅପଲୋଡ଼ ହେବା ପାଇଁ ଟିକେ ସମୟ ଲାଗୁଛି, ତ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ସାମ୍ନାରେ ଏମିତି ପ୍ରକାର ଇଣ୍ଟରଫେସ୍ ଆସିବ, ରେଜିଷ୍ଟ୍ରେସନ୍ ଫର୍ମ ବୋଲି। ତ ଏଠି ଆପଣଙ୍କ ଅଞ୍ଚଳ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଠାରେ ଅଞ୍ଚଳ ଏଠି ଗ୍ରାମାଞ୍ଚଳ, ସହରାଞ୍ଚଳ ଦେଇଛି। ତ ଆପଣ ଯେଉଁଠି ବିଲଙ୍ଗସ୍ କରୁଛନ୍ତି, ଆପଣମାନେ ଅଞ୍ଚଳ ଚୁଜ୍ କରିନେବେ। ତ ଚାଲନ୍ତୁ, ମୁଁ ଅଞ୍ଚଳ ଚୁଜ୍ କରିଦେଉଛି। ଦେନ୍ ତାପରେ ଆପଣଙ୍କ ଜିଲ୍ଲା, ଆପଣଙ୍କ ଜିଲ୍ଲା ନାଁ କ'ଣ ଆପଣ ଏଠାରେ ଦେଇପାରିବେ। ତ ଚାଲନ୍ତୁ, ମୁଁ ଜିଲ୍ଲା ନାମ ଏଠାରେ ଚୁଜ୍ କରିନେଉଛି। ଦେନ୍ ଜିଲ୍ଲା ନେମ୍ ପରେ ଆପଣଙ୍କ ବ୍ଲକ୍, ଆପଣ କେଉଁ ବ୍ଲକ୍ରୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣ ବ୍ଲକ୍ ଏଠାରେ ଚୁଜ୍ କରିଦିଅନ୍ତୁ। ଏବଂ ବ୍ଲକ୍ ଆପଣ ଏଠି ଚୁଜ୍ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଆସିଯିବ। ତ ଗ୍ରାମ ପଞ୍ଚାୟତଟା ଆପଣ ଏଠାରେ ଚୁଜ୍ କରିଦେବେ। ଦେନ୍ ଆପଣଙ୍କ ଗ୍ରାମ, ଆପଣଙ୍କ ଗାଁ କେଉଁଠି, ଏଇଟା ଆପଣ ଚୁଜ୍ କରିନେବେ। ଦେନ୍ ଆପଣଙ୍କ ପୋଷ୍ଟାଲ୍ ପିନ୍କୋଡ଼୍, ତ ଆପଣ ଯାହା ବି ଏରିଆରେ ପିନ୍କୋଡ଼୍ ଅଛି, ତ ପିନ୍କୋଡ଼୍ ଏଠାରେ ଦେଇଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏଠାରେ ଦେଇଦେଉଛି। ଏବଂ ନେମ୍ ଆପଣ କ'ଣ ଅଛି, ତ ନେମ୍ ଟାଇପ୍ କରିଦିଅନ୍ତୁ। ଚାଲନ୍ତୁ, ନେମ୍ଟି ଏଠାରେ ମୁଁ ଟାଇପ୍ କରିଦେଉଛି। ତ ନେମ୍ଟି ଟାଇପ୍ କଲା ପରେ ଦେନ୍ ଆସୁଛି ଆପଣଙ୍କ ସ୍ୱାମୀଙ୍କ ନାମ କିମ୍ବା ପିତାଙ୍କ ନାମ। ଆପଣ ଯଦି ମ୍ୟାରେଜ୍ କରିଛନ୍ତି ବା ଆପଣ ଯଦି ଫିମେଲ୍ ପର୍ସନ୍ ଆପ୍ଲାଏ କିଏ କରୁଛନ୍ତି, ତ ଆପଣଙ୍କ ସ୍ୱାମୀଙ୍କ ନାମ ଏଠାରେ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଠାରେ ମୁଁ ପିତାଙ୍କ ନାଁ ଟାଇପ୍ କରିଦେଉଛି। ତ ପିତାଙ୍କ ନାଁ ଦେଇସାରିଲା ପରେ ତାପରେ ଆପଣଙ୍କ ମାତାଙ୍କ ନାମ ଆସୁଛି। ଆପଣଙ୍କ ମଦର୍ସ ନେମ୍ ଏଠାରେ ଦେଇଦିଅନ୍ତୁ। ଚାଲନ୍ତୁ, ମୁଁ ଦେଇଦେଉଛି। ତ ମଦର୍ସ ନେମ୍ ଦେଲା ପରେ ଆପଣଙ୍କ ଜେଣ୍ଡର ଏଠାରେ ପଚାରୁଛି, ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର, ଆପଣଙ୍କ ଅନୁସାରେ ଆପଣ ଏଠାରେ ଚୁଜ୍ କରିନେବେ। ଦେନ୍ ବୈବାହିକ ସ୍ଥିତି ବା ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ବିବାହିତ କିମ୍ବା ଅବିବାହିତ, ତ ଏଠାରେ ଆପଣ ଆପଣଙ୍କ ଅନୁସାରେ ଟାଇପ୍ କରିନେବେ। ଦେନ୍ ଆସିଲା ସାମାଜିକ ବର୍ଗ, ଆପଣ SC, ST କିମ୍ବା ମାଇନରିଟି, ସଂଖ୍ୟାଲଘୁ, ପଛୁଆ ବର୍ଗ, ତ ଯାହା ବି ଆପଣଙ୍କ କାଟାଗୋରୀ ଅଛି, ତ ଆପଣ ଏଠାରେ ଟାଇପ୍ କରିନେବେ। ଦେନ୍ ଆସିଲା ଭିନ୍ନକ୍ଷମ, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଏଠାରେ ଆପଣ ୟେସ୍ କିମ୍ବା ନୋ କରିପାରିବେ। ଯଦି ଆପଣ ଏଠାରେ ୟେସ୍ କରୁଛନ୍ତି, ତ ଆପଣଙ୍କୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଓକେ, ତ ଏଠାରେ ମୁଁ ନୋ କରୁଛି। ଦେନ୍ ତାପରେ ଆସିଲା ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ DOB ଯାହା ଅଛି ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ଫାଷ୍ଟ ଦେବେ ମନ୍ଥ, ଦେନ୍ ଡେଟ୍, ତାପରେ ଇୟର୍। ତ ମନ୍ଥ, ଡେଟ୍, ଇୟର୍ ଚାଲନ୍ତୁ ଦେଇଦେବା। ତ ଏଠାରେ ମୁଁ ଦେଇଦେଇଛି। ଦେନ୍ ଆପଣଙ୍କ ଏଜ୍ କେତେ, ଅଟୋମେଟିକ୍ ଏଇଟା ପଳେଇ ଆସିବ ଆପଣଙ୍କର। ଦେନ୍ ଆପଣଙ୍କ ମୋବାଇଲ୍ ନମ୍ବର, ଚାଲନ୍ତୁ ଏଠାରେ ମୋବାଇଲ୍ ନମ୍ବର ମୁଁ ଦେଇଦେଉଛି। ତ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଯାହା ବି ଅଛି, ତ ଯେଉଁ ରେଡ଼୍ ଡଟ୍ ଗୁଡ଼ିକ ଆପଣ ଏଠି ଶୋ କରୁଛି, ଆପଣ ଏଠି ଦେଖିପାରୁଥିବେ, ତ ସେଇଟା ଆପଣଙ୍କୁ ମାଣ୍ଡାଟୋରି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଠାରେ ମୁଁ ଆଧାର ନମ୍ବର ଦେଇଦେଉଛି। ତ ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆସିଷ୍ଟାନ୍ସ ନମ୍ବର ଏଠାରେ ଦେବା ପାଇଁ ପଡ଼ିବ। ଏଇ ଫର୍ମାଟ୍ରେ ଦେବେ, ଯେମିତି ଲେଖା ହେଇଛି ଉଦ୍ୟମ, ସେଇ ଟାଇପ୍ର ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଠାରେ ମୁଁ ଦେଇଦେଉଛି। ତ ଏଠାରେ ଦେଇଦେଇଛି। ଦେନ୍ ଆପଣଙ୍କ ଆସିଲା ମେଲ୍ ID। ତ ମେଲ୍ ID ଆପଣଙ୍କ ଅପସନାଲ୍ ଅଛି। ତ ଚାଲନ୍ତୁ, ଏଠାରେ ମେଲ୍ ID ମୁଁ ଦେଇଦେଉଛି।
ତ ମେଲ୍ ID ଦେଇସାରିଲା ପରେ ଦେନ୍ ଆପଣଙ୍କ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନମ୍ବରରେ ଗୋଟେ 4 ଡିଜିଟ୍ର OTP ଯାଇଛି। ତ ସେ OTP ଏଠାରେ ଦେଇଦିଅନ୍ତୁ। ତ ଚାଲନ୍ତୁ, ଏଠାରେ OTP ମୁଁ ଦେଇଦେଉଛି। ତ OTP ଦେଇସାରିଲା ପରେ ସିମ୍ପଲି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତ ଭେରିଫାଇ ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ, "Application registered successfully", then OK କରିଦିଅନ୍ତୁ। ତ ଆପଣ ଯାହା ବି ଆପ୍ଲିକେସନ୍ ଭରିଛନ୍ତି, ସେଇଟା ସକ୍ସେସଫୁଲ୍ ହେଇଯାଇଛି ରେଜିଷ୍ଟ୍ରେସନ୍। ତ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର କିମ୍ବା ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ। ତ ଚାଲନ୍ତୁ, ଏଠାରେ ମୁଁ ଦେଇକି ଲଗ୍ଇନ୍ କରିଦେଉଛି। ଦେନ୍ ଦେଲା ପରେ ଆପଣ ଲଗ୍ଇନ୍ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଥରେ OTP verification କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯେଉଁ OTPଟି ଆପଣଙ୍କ 4 ଡିଜିଟ୍ର ଆସିଛି, ସେ OTPଟି ଏଠାରେ ଦେଇଦିଅନ୍ତୁ। ତ OTPଟି ଏଠାରେ ମୁଁ ଦେଇଦେଇଛି। ଦେନ୍ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯାହା ବି ଡାଟା ଅଛି, ତ ଡାଟା ଆପଣ ଏଠାରେ ଦେଖିପାରିବେ ଆପଣ ଡାଟାଟିକୁ। ଦେନ୍ ଆପଣ ସିମ୍ପଲି ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିଦେଇଛି। ତ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ବି ଡାଟା ଅଛି, ଆପଣ ଏଠାରେ ଡାଟାଟିକୁ ଦେଖିପାରିବେ। ଦେନ୍ ଆପଣଙ୍କୁ ଆବେଦନ ଫର୍ମ ଏଠାରେ ଦେଖାଉଛି। ଦେଖନ୍ତୁ, ଏଠାରେ ଋଣ ବିବରଣୀ ଅଛି। ତ ବ୍ୟବସାୟିକ ପ୍ରତିଷ୍ଠାନ ଏଠାରେ ଚୟନ କରିବାକୁ କହିଛି। ଦେନ୍ ନୂତନ, ସମ୍ପ୍ରସାରଣ ଅଛି। ଆପଣ ଯଦି ନୂଆ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠାରେ ନୂତନ ଦେବେ ଏବଂ ଯଦି ଆପଣ ବଢ଼ିବା ପାଇଁ ଚାହୁଁଛନ୍ତି ବା ଆପଣ ଆଗରୁ ବିଜନେସ୍ କରୁଛନ୍ତି, ତ ବିଜନେସଟିକୁ ଏକ୍ସପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସମ୍ପ୍ରସାରଣ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ଏଠାରେ ମୁଁ ନୂତନ ଉପରେ କ୍ଲିକ୍ କରୁଛି। ଦେନ୍ ବ୍ୟବସାୟର ବର୍ଗ, ତ ବର୍ଗ ଏଠାରେ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ତ ଆପଣ ଯେମିତିକି ମ୍ୟାନୁଫ୍ୟାକ୍ଚରିଂ, ଆପଣଙ୍କ ଉତ୍ପାଦନ ହେଇଗଲା, ସେବା ଦେଉଛନ୍ତି ବା ସର୍ଭିସ୍ ହେଇଗଲା, ଦେନ୍ ବ୍ୟବସାୟ ବା ଟ୍ରେଡ଼ିଂ ହେଇଗଲା, କ୍ଷୁଦ୍ର ବ୍ୟବସାୟ, ଆପଣଙ୍କ ସ୍ମଲ୍ ବିଜନେସ୍ ହେଇଗଲା କିମ୍ବା ଅନ୍ୟାନ୍ୟ, ତ ଅଦର୍ସ, ଆପଣଙ୍କ ଅନୁସାରେ ଆପଣ ଏଠାରେ ଦେଇପାରିବେ। ତ ଏଠାରେ ମୁଁ ସେବା ଉପରେ କ୍ଲିକ୍ କରୁଛି। ସେବା ଉପରେ କ୍ଲିକ୍ କଲେ ଏଠାରେ ବ୍ୟବସାୟର ଉପବର୍ଗ ଆସୁଛି। ତ ଆପଣଙ୍କୁ ଉପବର୍ଗ ଏଟା ଦେବା ପାଇଁ ପଡ଼ିବ। ଦେନ୍ ଏଠାରେ ଦେଖନ୍ତୁ, ଉପବର୍ଗ ବହୁତ ଗୁଡ଼ିଏ ଆପଣଙ୍କ ସାମ୍ନାରେ ଅଛି। ତ ଆ ଭିତରୁ ଆପଣଙ୍କ ଅନୁସାରେ ଆପଣ ଚୁଜ୍ କରିପାରିବେ। ଚାଲନ୍ତୁ, ଏଠାରେ ମୋ ଅନୁସାରେ ମୁଁ ଏଠାରେ ଚୁଜ୍ କରିନେଇଛି। ତ ଆପଣଙ୍କ ଅନୁସାରେ ଯାହା ବି ଆସିବ, ଆପଣ ଏଠାରେ ଦେଇପାରିବେ। ଦେନ୍ ବ୍ୟବସାୟର ପୂର୍ଣ୍ଣାଙ୍ଗ ବିବରଣୀ, ତ ଆପଣଙ୍କୁ 100ଟି ଶବ୍ଦରେ ଲେଖିବା ପାଇଁ ପଡ଼ିବ ଆପଣଙ୍କ ବ୍ୟବସାୟଟି କ'ଣ। ତ ଚାଲନ୍ତୁ, ମୁଁ ଏଥିରେ ଟାଇପ୍ କରିଦେଉଛି। ଏଠାରେ ଯାହା ବି ଆପଣ ବ୍ୟବସାୟଙ୍କ ପୂର୍ଣ୍ଣାଙ୍ଗ ବିବରଣୀ ବା ଡେସ୍କ୍ରିପସନ୍ ଆପଣ ଏଠାରେ ଦେଇପାରିବେ। ଦେନ୍ ଦେଲା ପରେ ଦେଖନ୍ତୁ, ଏଠାରେ ନିଜ ଜମା ଖାତାର ବିବରଣୀ ଏଠାରେ ଦେବା ପାଇଁ ପଡ଼ୁଛି। ତ ବ୍ୟାଙ୍କର ନାମ ଏଠାରେ ଚୁଜ୍ କରିଦେବେ। ତ ଚାଲନ୍ତୁ, ଏଠାରେ ଆପଣ ଯେମିତିକି Canara Bank, Indian Bank, Puri Nimapada Central Cooperative Bank, State Bank of India, UCO Bank, Union Bank, ବର୍ତ୍ତମାନ ଏତିକି ଅପସନ୍ ଆପଣ ଏଠାରେ ଦେଖାଉଛି। ତ ଆପଣଙ୍କ ବ୍ୟାଙ୍କ ଅନୁସାରେ ଆପଣ ଏଠାରେ ଚୁଜ୍ କରିଦେବେ। ତ ଚାଲନ୍ତୁ, ଏଠାରେ ଚୁଜ୍ କରିଦେଉଛି। ଦେନ୍ ବ୍ୟାଙ୍କଟିକୁ ଦେଇସାରିଲା ପରେ ଦେନ୍ ଆପଣଙ୍କ ଶାଖା, ଯାହା ବି ଆପଣଙ୍କ ଶାଖା ବ୍ୟାଙ୍କର ଥିବ, ତ ଷ୍ଟେଟ୍ ବ୍ୟାଙ୍କର ଶାଖା ଏଠାରେ ମୁଁ ଦେଇସାରିଛି। ଦେନ୍ ଆପଣଙ୍କ ଆକାଉଣ୍ଟ ନମ୍ବର, ଯାହା ବି ଆପଣ ଆକାଉଣ୍ଟ ନମ୍ବର ଅଛି, ତ ଆକାଉଣ୍ଟ ନମ୍ବରଟି ଏଠାରେ ଦେଇପାରିବେ। ତ ଚାଲନ୍ତୁ, ଆକାଉଣ୍ଟ ନମ୍ବରଟି ଏଠାରେ ଦେଇଦେଉଛି। ତାପରେ ଏଠାରେ କେଉଁ ବ୍ୟାଙ୍କରୁ ଋଣ ନେବେ, ତ ଆପଣ ଏଠାରେ କେଉଁ ବ୍ୟାଙ୍କରୁ ଋଣ ନେବେ, ତ ଏମିତି ବ୍ୟାଙ୍କର ନାଁ ଆପଣଙ୍କର ଏଠାରେ ଦେଇପାରିବେ। ତ ଏଠାରେ ଷ୍ଟେଟ୍ ବ୍ୟାଙ୍କ ମୁଁ ଚୁଜ୍ କରିନେଉଛି। ଦେନ୍ ବ୍ୟାଙ୍କର ଶାଖା ଏଠାରେ ଚୁଜ୍ କରିନେଉଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ସେଭ୍ ଆଣ୍ଡ ନେକ୍ସଟ। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆବେଦନର ଫର୍ମ ସେକେଣ୍ଡ ପେଜ୍ ଆସିଯିବ, ଯେଉଁଠିକି ଆପଣଙ୍କୁ ଡକୁମେଣ୍ଟ କିଛି ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠାରେ ଦେଖିପାରୁଥିବେ, ଏ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କ ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ ରହିଲା, ଯାହାର ସାଇଜ୍ ଆପଣଙ୍କର ରହିଲା 200 KB ଭିତରେ, ତ ଆପଣମାନେ ଲୋଡ଼୍ କରିପାରିବେ। ଯେମିତିକି JPG, JPEG, PNG, ଏ ତିନିଟା ଫର୍ମାଟ୍ରେ ଆପଣ ଅପଲୋଡ଼ କରିପାରିବେ। ଆପଣଙ୍କ ଯାହା ବି ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଏଠାରେ ଦେଇପାରିବେ। ଦେନ୍ ଆପଣଙ୍କ ବୟସ ପ୍ରମାଣପତ୍ର ବା ଏଜ୍ ପ୍ରୁଫ୍ ଏଠାରେ ଦେଇପାରିବେ, ଯେମିତିକି ଆପଣଙ୍କର ରହିଲା ଆଧାର card, voter ID card, PAN card, ଦଶମ ବୋର୍ଡ଼ ସାର୍ଟିଫିକେଟ୍ ଏବଂ ଜନ୍ମ ପ୍ରମାଣପତ୍ର।
ତ ଆପଣଙ୍କ ବୟସ ପ୍ରମାଣପତ୍ର ଆପଣ ଏଠାରେ ଦେଇପାରିବେ। ସେମିତି ଏଇଟା ଓନ୍ଲି କେବଳ PDF ଫର୍ମାଟ୍ରେ ଦେବେ, ଯାହାର ସାଇଜ୍ ଆପଣଙ୍କର ରହିବ 200 KB ଭିତରେ ଆପଣ ଦେବା ପାଇଁ ପଡ଼ିବ। ଦେନ୍ ବାସସ୍ଥାନ ପ୍ରମାଣପତ୍ର ବା ରେସିଡେଣ୍ଟାଲ ପ୍ରୁଫ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେମିତିକି ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ଆଧାର କାର୍ଡ଼ ନାହିଁ, ତ ତହସିଲଦାର ପ୍ରଦତ୍ତ ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ଦେବା ପାଇଁ ପଡ଼ିବ। ଏବଂ ଯଦି ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ଦେଉନାହାନ୍ତି, ତ ଭୋଟର ID card ଦେଇପାରିବେ ଏବଂ ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ ଏବଂ ବିଦ୍ୟୁତ ବିଲ୍ ଏବଂ ରେସନ କାର୍ଡ଼ ତ ଆପଣ ଏଠାରେ ଦେଇପାରିବେ। ତ ନେକ୍ସଟ ଆସିଲା ଆପଣଙ୍କ ଆୟ ପ୍ରମାଣପତ୍ର। ତ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯଦି ଇନକମ୍ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିନାହାନ୍ତି ବା ଦେବାକୁ ଚାହୁଁନାହାନ୍ତି, ତ ଆପଣ BSK card ଏବଂ କାଳିଆ କାର୍ଡ଼। କାଳିଆ କାର୍ଡ଼ କେମିତି ନା ଆପଣ କାଳିଆ ପୋର୍ଟାଲରେ ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ କାଳିଆ କାର୍ଡ଼ ଆପଣମାନେ କେମିତି ବାହାର କରିପାରିବେ। ଦେନ୍ ତାପରେ ଆସୁଛି ଆପଣଙ୍କ ଜାତି ପ୍ରମାଣପତ୍ର ବା ଆପଣ କାଷ୍ଟ କ'ଣ ଯାହା ବାଛିଥିଲେ, ତ କାଷ୍ଟ ଆପଣଙ୍କ ଏଠାରେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ ଆପଣଙ୍କର ରହୁଛି 200 KB। ଦେନ୍ ଆସିଲା ଉଦ୍ୟମ ରେଜିଷ୍ଟ୍ରେସନ୍। ତ ଆପଣ ଉଦ୍ୟମ ରେଜିଷ୍ଟ୍ରେସନ୍ ଯେଉଁ ସାର୍ଟିଫିକେଟ୍ ଅଛି, ତ ଆପଣ ମଧ୍ୟ ଏଇଟା ଅପଲୋଡ଼ କରିବା ପାଇଁ ପଡ଼ିବ ସେଇ 200 KB ଭିତରେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ। ତ ଚାଲନ୍ତୁ, ଏଠାରେ ମୁଁ ଅପଲୋଡ଼ କରିଦେଉଛି। ଡକୁମେଣ୍ଟ ସବୁ ମୁଁ ଅପଲୋଡ଼ କରିସାରିଛି। ଦେନ୍ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣଙ୍କ ଆବେଦନ ଫର୍ମଟି ଆସିଯାଇଛି। ତ ସିମ୍ପଲି ଆପଣ ଆଉ ଥରେ ଭେରିଫାଇ କରିନିଅନ୍ତୁ ଆପଣଙ୍କ ଫର୍ମଟିକୁ। ଯଦି କୌଣସି ଜାଗାରେ ଆପଣ ଭୁଲ କରିଦେଇଛନ୍ତି, ତ ତାକୁ ଏଡ଼ିଟ୍ କରିପାରିବେ। ଓକେ, ତ ଏଠାରେ ଯାହା ବି ଡାଟା ମୁଁ ଦେଇଥିଲି, ତ ଡାଟା ଏଠାରେ ଆସିଯାଇଛି। ତ ଆପଣମାନେ ଏଠାରେ ତାକୁ ଦେଖିପାରିବେ। ତ ଯାହା ବି ଡାଟା ଆପଣ ଯଦି ଭୁଲ ଭାଲ ଦେଇଛନ୍ତି, ତ ଆପଣ ଏଡ଼ିଟ୍ ସିମ୍ପଲି କରିପାରିବେ। ଦେନ୍ ଏଠାରେ ମୁଁ ଟିକ୍ ବକ୍ସ ଉପରେ କ୍ଲିକ୍ କରୁଛି। ତ ଟିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରୁଛି। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ଆସିଯିବ। ତ ସେ ରେଫରେନ୍ସ ନମ୍ବରଟିକୁ ଆପଣମାନେ ନୋଟ୍ କରିନେବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ଓକେ, ତ ରେଫରେନ୍ସ ନମ୍ବରଟିକୁ ନୋଟ୍ କରିସାରିଲା ପରେ ସିମ୍ପଲି ଏଇ ସାଇଟ୍କୁ ଆପଣ ଆସିଯିବେ। ତ ସାଇଟ୍କୁ ଆସିଲା ପରେ ତଳକୁ ସ୍କ୍ରୋଲିଂ କରିବେ। ତ ଆପଣ ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ତ ଦରଖାସ୍ତ ସ୍ଥିତି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ ନା ଆପଣଙ୍କ ଯାହା ବି ଆଧାର ନମ୍ବର ଅଛି, ତ ଆଧାର ନମ୍ବର ଏଠାରେ ଦେଇଦେବେ। ତ ଆଧାର ନମ୍ବର ଦେଇକି ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍ଥିତି ବା ଷ୍ଟାଟସ୍ ଆପଣ ଦେଖିପାରିବେ। ଓକେ, ତ ଆଜିର ଭିଡ଼ିଓରେ ଏତିକି ଥିଲା। ତ ଆଜିର ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗିଛି, ତ ଆପଣ ସାଙ୍ଗସାଥିମାନଙ୍କ ସେୟାର କରନ୍ତୁ ଏବଂ ଯଦି କିଛି ପଚାରିବାର ଅଛି, ତ ଆପଣ ମୋତେ କମେଣ୍ଟ ଜରିଆରେ ପଚାରିପାରିବେ। ରହିଲି, ଜୟ ଜଗନ୍ନାଥ।